ଇତିହାସ ରଚିବେ ସୁନ୍ଦରୀ ନୀଳନୟନା। ଦେଶର ପ୍ରଥମ ମହାରାଣୀ ହେବେ, ସିଂହାସନରେ ବସି ଶାସନ କରିବେ। ତାଙ୍କର ରୂପ ଯେମିତି, ବୁଦ୍ଧି ଓ ସାହସ ବି ସେମିତି। ଫାଇଟର ଜେଟ୍ ଉଡ଼ାଇଥିବା ଏ ସୁନ୍ଦରୀ ତରୁଣୀ ଏମିତି ସେମିତି ଝିଅ ନୁହନ୍ତି। ଇଏ ହେଉଛନ୍ତି ସ୍ପେନ୍ର 20 ବର୍ଷୀୟା ପ୍ରିନ୍ସେସ୍ ଲିଓନର, ଯିଏକି ଏବେ ସ୍ପେନ୍ର ପ୍ରଥମ ରାଣୀ ହେବାକୁ ଯାଉଛନ୍ତି। 150 ବର୍ଷ ପରେ ସ୍ପେନ୍କୁ ମିଳିବାକୁ ଯାଉଛି ପ୍ରଥମ ମହାରାଣୀ। ପ୍ରଥମ ଥର ସ୍ପେନ୍ରେ ରାଣୀ ଶାସନ ଚାଲିବ। ଏବେ ଚାଲନ୍ତୁ ଜାଣିବା ରାଜକୁମାରୀ ଲିଓନର କିଏ। 2005 ଅକ୍ଟୋବର 31ରେ ସ୍ପେନ୍ ବର୍ବନ ରାଜପରିବାରରେ ରାଜକୁମାରୀ ଲିଓନରଙ୍କ ଜନ୍ମ। ସେ ରାଜା ଫିଲିପ୍ ପଞ୍ଚମ ଓ ରାଣୀ ଲେତିଜିଆଙ୍କ ବଡ଼ ଝିଅ। ତାଙ୍କ ମା ଜଣେ ସାମ୍ବାଦିକା ଥିଲେ। 2004ରେ ଲେତିଜିଆ ଫିଲିପ୍କୁ ବିବାହ କରିଥିଲେ। 1700 ମସିହା ସ୍ପାନିଶ ଉତ୍ତରାଧିକାର ଯୁଦ୍ଧରେ ହାବସବର୍ଗକୁ ହରାଇ ବର୍ବନ ରାଜବଂଶ ସ୍ପେନ୍ ଶାସନ ଭାର ସମ୍ଭାଳି ଆସୁଛି। ରାଜା ଜୁଆନ କାର୍ଲୋସଙ୍କ ମୃତ୍ୟୁ ପରେ 2014ରେ ଫିଲିପ୍ ସ୍ପେନ୍ ରାଜସିଂହାସନରେ ବସିଥିଲେ। ଆଉ ଏବେ ତାଙ୍କର ଝିଅ 20 ବର୍ଷୀୟା ଲିଓନର ସିଂହାସନ ଆରୋହଣ କରିବାକୁ ଯାଉଛନ୍ତି। 1800 ଦଶକରେ ରାଣୀ ଇସାବେଲ ଦ୍ୱିତୀୟଙ୍କ ରାଜ ପରେ ରାଜକୁମାରୀ ଲିଓନର ଦେଶର ପ୍ରଥମ ରାଣୀ ହେବେ। ସ୍ପେନ୍ ଆଇନ ଅନୁଯାୟୀ ସିଂହାସନର ଉତ୍ତରାଧିକାରୀଙ୍କୁ ଭବିଷ୍ୟତର ଭୂମିକା ନିର୍ବାହ ପାଇଁ ପ୍ରଥମେ ସ୍ଥଳସେନା, ବାୟୁସେନା, ନୌସେନା ସହ ମିଲିଟାରୀ ଟ୍ରେନିଂ ନେବାକୁ ପଡ଼େ। ଲିଓନର କମାଣ୍ଡର ଇନ୍ ଚିଫ୍ ଭାବେ ତିନି ସେନାରେ ଟ୍ରେନିଂ ନେଉଛନ୍ତି। ଲିଓନର ଜଣେ ଉଚ୍ଚଶିକ୍ଷିତା। ସେ ୱେଲ୍ସରେ ୟୁଡବ୍ଲ୍ୟୁସି ଆଟଲାଣ୍ଟିକ୍ କଲେଜରୁ ଇଣ୍ଟରନ୍ୟାସନାଲ ବାକାଲରେଟ୍ ଡିପ୍ଲୋମା କରିଛନ୍ତି। ସେ ସ୍ପାନିଶ ସମେତ କାଟାଲାନ, ଇଂରାଜୀ, ଫ୍ରେଞ୍ଚ ଆରିକ ଓ ମାଣ୍ଡାରିନ୍ ପ୍ରଭୃତି ଭାଷାରେ ପାରଙ୍ଗମ। ତେବେ ସ୍ପେନ୍ରେ ସଂସଦୀୟ ସାମ୍ବିଧାନିକ ରାଜତନ୍ତ୍ର ରହିଛି। ରାଜା ଦେଶର ମୁଖ୍ୟ, କିନ୍ତୁ ପ୍ରକୃତ ରାଜନୈତିକ କ୍ଷମତା ନିର୍ବାଚିତ ସରକାରଙ୍କ ପାଖରେ ରହିଥାଏ। Bureau report, OTV.